ଦିଲ୍ଲୀ ପରେ ମୁମ୍ବାଇରେ ଟିମ୍ ଇଣ୍ଡିଆକୁ ଉଲ୍ଲସିତ ସ୍ୱାଗତ ସମ୍ବର୍ଦ୍ଧନା। ମେରିନ୍ ଡ୍ରାଇଭ୍ରୁ ୱାଙ୍ଖଡ଼େ ଷ୍ଟାଡିୟମ ଯାଏ ବିଜୟ ପରେଡ୍ କାର୍ଯ୍ୟକ୍ରମ। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ କ୍ରିକେଟ ଫ୍ୟାନଙ୍କ ସମାଗମ। ବିଶ୍ୱ ବିଜୟୀ ଟିମ୍କୁ ଚାରିଆଡୁ ମିଳୁଛି ପ୍ରଶଂସା। ସ୍ୱଦେଶ ଫେରିବା ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇବା ସହିତ ବିଜୟୀ ଭାରତୀୟ ଟିମ୍ ସଦସ୍ୟଙ୍କ ସହିତ କଲେ ଆଲୋଚନା। ଅନୁଭୂତି ବଖାଣିଲେ କ୍ରିକେଟର। ଉତ୍ତରପ୍ରଦେଶ ହାଥରସରେ ସତ୍ସଙ୍ଗ ବେଳେ ଦଳାଚକଟା ମାମଲା। ସତ୍ସଙ୍ଗ ଆୟୋଜକ 6 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ 121 ଜଣଙ୍କୁ କରାଗଲା ଚିହ୍ନଟ। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ମିଳିନି ଭୋଲେ ବାବାଙ୍କ ପତ୍ତା, ଖୋଜୁଛି ପୋଲିସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ହେମନ୍ତ ସୋରେନ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ସଂସଦରୁ ସଡ଼କ ଯାଏ ନିଟ୍ ତାତି। କେରଳ ତିରୁବନନ୍ତପୁରମରେ ଛାତ୍ର ସଂଗଠନ ଏସ୍ଏଫ୍ଆଇର ବିକ୍ଷୋଭ ପ୍ରଦର୍ଶନ। ପାଣି ମାଡ଼ କଲା ପୋଲିସ ପ୍ରଶାସନ। ସେପଟେ ରାଜସ୍ଥାନରେ କଂଗ୍ରେସ କର୍ମୀଙ୍କ ନାରାବାଜି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ। କମିଶନରେଟ୍ ପୋଲିସ ହାତରେ ପୁଣି ଏକ ସାଇବର ଲୁଟେରା ଗ୍ୟାଙ୍ଗ। ପାର୍ସଲରେ ଡ୍ରଗ୍ସ ଆସିଥିବା କହି ଲୋକଙ୍କୁ ଲଗାଉଥିଲେ ଚୁନା। କ୍ରାଇମବ୍ରାଞ୍ଚ ଅଧିକାରୀ କହି ଆକାଉଣ୍ଟରୁ ହଡପ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରେସମିଟ୍ କରି ଗୁମର ଖୋଲିଲେ ପୋଲିସ କମିଶନର। ଆସନ୍ତା 8 ତାରିଖରେ ଖୋଲି ନପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ସୂଚନା। 8ରେ ରଥଯାତ୍ରା ଥିବାରୁ ସେଦିନ ଖୋଲି ନପାରେ କହିଲେ ଜଷ୍ଟିସ୍ ପ୍ରସାଦ।